ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର ଶ୍ଲୋକ କହିବି, ତା ମନୋଯୋଗ ପୂର୍ବକ ଶୁଣିବେ। କିଏ କାହାର ବନ୍ଧୁ? ଗଜାନନଂ ଭୂତଗଣାଦିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଏଠି ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିଲା ଯେ ବିଦେଶୀ ଲୋକର ବନ୍ଧୁ କିଏ? ଯୁଧିଷ୍ଠିର କହିଲେ, ବିଦେଶୀ ଲୋକର ବନ୍ଧୁ ହେଲା ବିଦ୍ୟା। ଦ୍ୱିତୀୟରେ ପଚାରିଥିଲା, ଗୃହୀ ଲୋକର ବନ୍ଧୁ କିଏ? ବିଦ୍ୟା ପ୍ରସବତ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେସ୍ୟତ। ଗୃହୀ ଲୋକର ବନ୍ଧୁ ହେଲା ନିଜର ସ୍ତ୍ରୀ ବା ଭାର୍ଯ୍ୟା। ବିଦ୍ୟା ପ୍ରସବତ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେସ୍ୟତ। ଆତୁରସ୍ୟ ଭିଷଂ ମିତ୍ରମ। ରୋଗୀର ବନ୍ଧୁ କିଏ? ଉତ୍ତର ଦେଇଥିଲେ, ରୋଗୀର ବନ୍ଧୁ ହେଲା ବୈଦ୍ୟ। ତାପରେ ପଚାରିଥିଲା, ମୃତ୍ୟୁ ପଥର ଯାତ୍ରୀ ବ୍ୟକ୍ତିର ବନ୍ଧୁ କିଏ? ଆତୁରସ୍ୟ ଭିଷଙ୍ଗ ମିତ୍ରଂ ଦାନ ମୃତ୍ୟୁଂ ମରିଷ୍ୟତ। ଦାନ ହେଲା ମୃତ୍ୟୁ ପଥର ବ୍ୟକ୍ତିର ବନ୍ଧୁ। ସେ ଶ୍ଲୋକଟି କହିଥିଲା, ବିଦ୍ୟା ପ୍ରସବତ ମିତ୍ରଂ ଭାର୍ଯ୍ୟା ମିତ୍ରଂ ଗୃହେସ୍ୟତ ଆତୁରସ୍ୟ ଭିଷଙ୍ଗ ମିତ୍ରଂ ଦାନ ମୃତ୍ୟୁ ମରିଷ୍ୟତ। କହିଲା, ପ୍ରଥମେ ହେଲା ବିଦେଶୀ ଲୋକର ବନ୍ଧୁ ଭାର୍ଯ୍ୟା, ଗୃହୀ ଲୋକ ନା, ବିଦେଶୀ ଲୋକର ବନ୍ଧୁ ହେଲା ବିଦ୍ୟା, ଗୃହୀ ଲୋକର ବନ୍ଧୁ ହେଲା ଭାର୍ଯ୍ୟା, ରୋଗୀର ବନ୍ଧୁ ହେଲା ବୈଦ୍ୟ ଏବଂ ମୃତ୍ୟୁପଥର ବ୍ୟକ୍ତିର ବନ୍ଧୁ ହେଲା ଦାନ। ଏହି ସମୁଚିତ ଉତ୍ତର ପାଇ ଯକ୍ଷ ଯୁଧିଷ୍ଠିରଙ୍କର ସମସ୍ତ ଭାଇମାନଙ୍କୁ ଜୀବଦାନ ଦେଇଥିଲେ। ଏହି ହେଲା ମହାଭାରତର ଏକ ସୁନ୍ଦର ଶ୍ଲୋକ। ଆପଣ ତାହା ମନୋଯୋଗ ପୂର୍ବକ ଶୁଣିଲେ ଏବଂ ତାହା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।